ବେଲି ଲ୍ୟାଣ୍ଡିଂର ଅର୍ଥ ହେଉଛି ବିମାନଟିର ତଳ ଭାଗରେ ଲ୍ୟାଣ୍ଡ କରିଛି ଏବଂ 9 ଆସନ ବିଶିଷ୍ଟ ବିମାନଟିର ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ନେଇ ଅଧିକ ଛାନଭିନ ଚାଲିଛି, ଏହାର ଅନୁସନ୍ଧାନ କରାଯିବ ବୋଲି ଏଏଆଇ ସୂଚନା ଦେଇଛି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି ବୋଲି କୁହାଯାଉଛି। ବେଲି ଲ୍ୟାଣ୍ଡିଂର ଅର୍ଥ ବିମାନଟିର ତଳ ଭାଗରେ ଲ୍ୟାଣ୍ଡିଂ କରିଛି। ତେଣୁ ସେହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ବେଲି ଲ୍ୟାଣ୍ଡିଂ ହିଁ ବିମାନଟି କରିଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେଉଁ କଥା ଯାହା ଅଧିକାରୀ ସୂଚନା ଦେଇଛନ୍ତି ଯେ କ'ଣ ସେ ତ୍ରୁଟିଟି, କ'ଣ ଯାନ୍ତ୍ରିକ ତ୍ରୁଟି ଏମିତି ଦେଖାଗଲା, ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। 9 ଆସନ ବିଶିଷ୍ଟ ବିମାନଟି ଦୁର୍ଘଟଣା ଘଟିଛି, ଏହାର ଅନୁସନ୍ଧାନ କରାଯିବ। ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବିମାନଟି କେଉଁଭଳି ଭାବେ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ପଡ଼ିଛି, ଅର୍ଥାତ୍ ତାର ଲାଞ୍ଜ ଅଂଶଟି ପ୍ରଥମେ ମାଟିକୁ ଛୁଇଁଛି। ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଥିଲା, ଲାଞ୍ଜ ଅଂଶଟି ପ୍ରଥମେ ମାଟିକୁ ଛୁଇଁବା ପରେ ତାର ଆଗ ଅଂଶଟି ତା ପରବର୍ତ୍ତୀ ସମୟରେ ମାଟିକୁ ଛୁଇଁଛି ଏବଂ ଯେଉଁ ସ୍ଥାନରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେହି ସ୍ଥାନରେ ପ୍ରଥମେ ଯାତ୍ରୀଙ୍କୁ ଅଧିକ କ୍ଷତି ପହଞ୍ଚିଛି। ଯାତ୍ରୀମାନେ ପାଖାପାଖି ସେ ସ୍ଥାନରେ ଯେଉଁ ଯାତ୍ରୀମାନେ ରହିଥିଲେ, 6 ଜଣ 4 ଜଣ ଯାତ୍ରୀ ରହିଥିଲେ, ତାଙ୍କୁ ଅଧିକ କ୍ଷତି ପହଞ୍ଚିଛି। ତା ପରବର୍ତ୍ତୀ ସମୟରେ ଯିଏ ପାଇଲଟ ରହିଛନ୍ତି ଏବଂ କୋ ପାଇଲଟ ରହିଛନ୍ତି ତାଙ୍କୁ ମଧ୍ୟ କ୍ଷତି ପହଞ୍ଚିଛି। ଇଏ ହେଉଛି ଏକ୍ସକ୍ଲୁସିଭ କହିପାରିବା ଏଆଇ ପ୍ରତୀକାତ୍ମକ ଚିତ୍ର, ବିମାନ ଦୁର୍ଘଟଣାର ସେହି ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଭଳି ଭାବେ ବିମାନଟି ଆକାଶରେ ଉଡ଼ୁଥିବା ସମୟରେ ତାର ଲ୍ୟାଣ୍ଡିଂ କରିବାର କିଛି।